ମଣିଷର ଭାଗ୍ୟ କେତେବେଳେ ବଦଳିବ ତା କହି ହୁଏନା। ଯେଉଁ ମଣିଷ ଦିନେ ଖାଇବାକୁ ପାଉନଥିବ, ସେ ବି ପର ମୁହୂର୍ତ୍ତରେ ଧନୀ ହୋଇଯାଇଥିବ। ସେଥିପାଇଁ ତ କୁହାଯାଏ, ମଣିଷ ତାର କର୍ମ କଲେ ଫଳ ପାଏ। ସେମିତି ଆଜି ଆମେ ଏକ କାହାଣୀ କହିବୁ ଯେ ଗରିବ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ସେ ଆଜି କୋଟିପତି। ତାଙ୍କ ବାପା କଠିନ ପରିଶ୍ରମ କରି ପୁଅକୁ ଆଗକୁ ବଢ଼ାଇବା ପାଇଁ ଶକ୍ତି ଦେଇଥିଲେ। ସେଇ ପୁଅ ଆଜି ଆଇପିଏଲ୍ ନିଲାମୀର ଚର୍ଚ୍ଚିତ ଚେହେରା। ବାପା ପାନ ଦୋକାନ କରି ଯାହା ଆଣୁଥିଲେ ପରିବାର ଚଳୁଥିଲା ଏବଂ ପୁଅ ବି ବାପାର ନାଁ ରଖିବା ପାଇଁ ସଂଘର୍ଷ କରୁଥିଲେ, ଯେଉଁ ସଂଘର୍ଷ ଆଣି ପହଞ୍ଚାଇ ଦେଇଛି ସଫଳତାର ଶୀର୍ଷରେ। ତେବେ ତାଙ୍କ ପୁଅ ଏବେ ଆଇପିଏଲ୍ ନିଲାମୀରେ 5 କୋଟି 80 ଲକ୍ଷରେ ବିକ୍ରି ହୋଇଛନ୍ତି। 2024 ଆଇପିଏଲ୍ ନିଲାମୀରେ ମହାରାଷ୍ଟ୍ର ନାଗପୁରର ଖେଳାଳି ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। 10 ବର୍ଷ ତଳେ ଶୁଭମଙ୍କ ପାଖରେ ଖେଳିବା ପାଇଁ ବ୍ୟାଟ୍ ନଥିଲା। ଟଙ୍କା ନଥିବାରୁ ସେ ଗୋଟିଏ ଗ୍ଲୋଭ୍ସ ମଧ୍ୟ କିଣି ପାରୁନଥିଲେ। ତାଙ୍କ ବାପାଙ୍କର ମହାରାଷ୍ଟ୍ରର ନାଗପୁର କମଲ ଛକରେ ଥିଲା ପାନ ଦୋକାନ। ପାନ ବିକ୍ରି କରି ତାଙ୍କ ବାପା ପରିବାର ଚଳାଉଥିଲେ। ବହୁ କଷ୍ଟରେ କ୍ରିକେଟରେ ନିଜର ସ୍ଥିତି ଜାହିର କରିଥିବା ଶୁଭମଙ୍କ ଭାଗ୍ୟ ଏବେ ବଦଳି ଯାଇଛି। ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ ନିଲାମୀରେ ବିକ୍ରି ହେବା ପରେ ଶୁଭମ କହିଛନ୍ତି, ଏତେ ଟଙ୍କାରେ ବିକ୍ରି ହେବି ବୋଲି ଜାଣିନଥିଲି। ତେବେ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ଯୋଗୁଁ ତାଙ୍କୁ କିଣାଯାଇଛି ବୋଲି ସେ କହିଛନ୍ତି। 27 ବର୍ଷୀୟ ଏହି ବାମହାତୀ ଖେଳାଳିଙ୍କୁ ଜଣେ ଫିନିସର ବୋଲି କୁହାଯାଉଛି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 187.80 ରହିଛି। ବିଦର୍ଭ ପକ୍ଷରୁ ସେ ରଣଜୀ ମ୍ୟାଚ୍ ଖେଳୁଛନ୍ତି। Bureau report, Odisha sports.